ବିରତି ପରେ ସ୍ୱାଗତ। ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଶାନ୍ତି ବାର୍ତ୍ତା ପାଇଁ ପ୍ରକାଶ କରିଛନ୍ତି ଆଗ୍ରହ। ଏହି ଚିଠି ଜରିଆରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରଥମ ଥର ପାଇଁ ଔପଚାରିକ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 2015 ମସିହା ପରଠାରୁ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇନାହିଁ। ଇମ୍ରାନ ଖାନ ଚିଠି ଲେଖି ନରେନ୍ଦ୍ର ମୋଦିଙ୍କୁ ଦ୍ୱିପାକ୍ଷିକ ଆଲୋଚନା ପାଇଁ ନିବେଦନ କରିଛନ୍ତି। ଚଳିତ ମାସ ସେପ୍ଟେମ୍ବର ଶେଷ ସୁଦ୍ଧା ହେବାକୁ ଥିବା ଜାତିସଂଘ ବୈଠକରେ ଦୁଇ ଦେଶ ମଧ୍ୟରେ ସାକ୍ଷାତ ସହ ଔପଚାରିକ ବୈଠକ ପାଇଁ କହିଛନ୍ତି। ଏହି ଜାତିସଂଘ ବୈଠକ ଅବସରରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। ମୁମ୍ବାଇରୁ ଜୟପୁର ଯାଉଥିବା ଜେଟ୍ ଏୟାରୱେଜ୍ ଫ୍ଲାଇଟ୍ର କର୍ମଚାରୀଙ୍କ ଅବହେଳା ସାମ୍ନାକୁ ଆସିଛି, ଯାହାଫଳରେ କେତେଜଣ ଯାତ୍ରୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରିସ୍ଥିତି ଏପରି ହେଲା ଯେ ଅଧା ରାସ୍ତାରୁ ଫ୍ଲାଇଟ୍ ଫେରିଥିଲା। ଆଜି ସକାଳେ ଜେଟ୍ ଏୟାରୱେଜ୍ ଫ୍ଲାଇଟ୍ ମୁମ୍ବାଇରୁ ଜୟପୁରକୁ ଉଡ଼ାଣ ଭରିଥିଲା। ତେବେ ଏହି ସମୟରେ ଫ୍ଲାଇଟ୍ର କ୍ରିଉ ମେମ୍ବରମାନେ କ୍ୟାବିନ୍ର ପ୍ରେସରକୁ ନିୟନ୍ତ୍ରଣ କରିବା ପାଇଁ ଭୁଲି ଯାଇଥିଲେ, ଯାହାଫଳରେ ଉଡ଼ାଣର କିଛି ସମୟ ପରେ 30 ଯାତ୍ରୀଙ୍କ ନାକ କାନରୁ ରକ୍ତ ବାହାରିଥିଲା। ଏଥିସହିତ କେତେକ ଯାତ୍ରୀଙ୍କ ମୁଣ୍ଡ ବିନ୍ଧିଥିଲା। ଆଗକୁ ଆହୁରି ପରିସ୍ଥିତି ବିଗିଡ଼ିବା ଭୟରେ ବିମାନଟିକୁ ପୁଣି ଥରେ ମୁମ୍ବାଇ ଏୟାରପୋର୍ଟରେ ଅବତରଣ କରାଯାଇଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ ମୁମ୍ବାଇ ଏୟାରପୋର୍ଟର ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଏହି ଜେଟ୍ ଏୟାରୱେଜ୍ରେ 166 ଜଣ ଯାତ୍ରୀ ଥିଲେ।
आज सुबह 5:55 की जेट एयरवेज की 9W0697 flight जो कि बॉम्बे से जयपुर जा रही थी, ये फ्लाइट टेक ऑफ होने के बाद शुरू में ही इसमें एयर कंडीशन सिस्टम पहले डाउन हो गया और उसके बाद उसका जो एयर प्रेशर सिस्टम था वो डाउन होने के वजह से तुरंत ऑक्सीजन मास्क नीचे आ गए और पैसेंजर्स को कहा गया कि आप सब ऑक्सीजन मास्क से सांस लेना चालू रखें। और ये एक ऐसी स्थिति थी कि बहुत सारे लोग उसमें दिक्कत महसूस कर रहे थे, कुछ लोगों को नाक से ब्लीडिंग भी हुआ और सांस लेने में बहुत दिक्कत हो रही थी।
ଚକୋଲେଟ୍ ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୁଣେର ହିଞ୍ଜେବଡ଼ି ଅଞ୍ଚଳରେ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ମାମଲା ସାମ୍ନାକୁ ଆସିଛି। ରବିବାର ଘର ପାଖରେ ଖେଳୁଥିବା ସମୟରେ ନାବାଳିକାଙ୍କୁ ଚକୋଲେଟ୍ ଦେଖାଇ ମନ୍ଦିର ପଛପଟକୁ ଡାକି ନେଇ ଦୁଷ୍କର୍ମ କରାଯାଇଥିଲା। ଏଥିସହ ସେମାନଙ୍କୁ ଏକଥା କାହାକୁ ନ କହିବାକୁ ମଧ୍ୟ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ଦୁଇ ନାବାଳିକାଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଚିକିତ୍ସା ଚାଲିଛି। ପୋଲିସ ଗତକାଲି ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ସ୍ଥାନୀୟ ଏକ ଚିନି ମିଲ୍ରେ କାମ କରୁଥିଲେ। ସେପଟେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
कल 12 साल की दो लड़कियां थी, रविवार को खेलने गई थी। इनको चॉकलेट देने का आमिष दिखाया गया और दो लड़कों ने इनके साथ, और उसमें से एक लड़की तकलीफ होने लगी तो उसके पेरेंट्स ने उसे पहले आउंध हॉस्पिटल और बाद में ससून में लेके गए। तब ये पता चला।
ଆଜି ବି ତୈଳ ଦର ବୃଦ୍ଧି। ତେବେ ଆଜି ପେଟ୍ରୋଲ ଦରରେ ମାତ୍ର 6 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 6 ପଇସା ବୃଦ୍ଧି ପରେ ଲିଟର ପ୍ରତି ପେଟ୍ରୋଲ ଦାମ 82 ଟଙ୍କା 22 ପଇସା ହୋଇଛି। ସେପଟେ ଲଗାତାର ପେଟ୍ରୋଲ ଦାମରେ ବୃଦ୍ଧି ହେବା ଫଳରେ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
मैं इस वक्त पेट्रोल पंप पर हैं। आप देख सकते हैं कि पेट्रोल यहाँ पे गाड़ी में लोग ईंधन बजा रहे हैं और दिल्ली में 1 लीटर पेट्रोल की कीमत पिछले दिनों के मुकाबले 10 पैसे बढ़कर 82 रुपये 22 पैसे पहुंच गया है, जबकि वहीं डीजल में आज कोई बढ़ोतरी नहीं हुई है। 73 रुपये 87 पैसे रुपये लीटर पहुंच गया है। इससे पहले दिल्ली में पेट्रोल का भाव 82 रुपये 12 पैसे थे, जबकि डीजल का दाम 73 रुपये 87 पैसे लीटर मिल रहा है। बता दें कि अगस्त के मध्य से अभी तक 10 रुपये पेट्रोल की कीमत और 5.5 रुपये डीजल की कीमतों में बढ़ोतरी हुई है। हालांकि कच्चे तेल जो अंतर्राष्ट्रीय मूल्य क्रूड ऑयल होता है उसके दामों को लेकर के यहाँ जो भारत का बाजार है उसमें बढ़ोतरी होती है। हालांकि कैबिनेट मंत्री को इसके बारे में बयान भी दिए हैं। उनका कहना था कि इसको लेकर के कोई हम समझौता नहीं कर सकते हैं, क्योंकि अंतर्राष्ट्रीय मूल्यों में इसका इजाफा होने के कारण यहाँ के बाजार में भी लगातार ईंधन में यानी पेट्रोल और डीजल में बढ़ोतरी हो रही है। कैमरामैन इमरान के साथ निरंजन सिंह, न्यूज़ 18 दिल्ली।